ନାଁଟା ଯେମିତି ପୁରା କାହାଣୀ ବି ସେମିତି ଅଛି। ଆପଣ ଷ୍ଟାର୍ଟିଂରୁ କିଛି ଗୋଟେ ଭାବୁଥିବେ, ପ୍ରତି ମୁହୂର୍ତ୍ତରେ ପ୍ରତି କ୍ୟାରେକ୍ଟରର ଗୋଟେ ଗୋଟେ ନିୟତି ବଦଳି ବଦଳି ଯାଉଛି, ସେ ଶେଷ ମୁହୂର୍ତ୍ତରେ ଗୋଟେ ଅଲଗା କ୍ୟାରେକ୍ଟରରେ ଆସିକି ପହଞ୍ଚୁଛି। ଆଣ୍ଡ ଏଥିରେ ମୋର ଯେଉଁ କ୍ୟାରେକ୍ଟର ଅଛି, ଗୋଟେ ବହୁତ ହି ଅନୟୁଜୁଆଲ୍ କ୍ୟାରେକ୍ଟର, ମାନେ ଇନ୍ ଜେନେରାଲ ଆଜିକାଲି ବହୁତ ଟିକେ ଦେଖିବାକୁ ମିଳୁଛି ସେଇ ଟାଇପ୍ର। ଝିଅ କହିପାରିବେ, ସ୍ତ୍ରୀ ଲୋକ କହିପାରିବେ, ବିଭିନ୍ନ ପ୍ରକାର ଟଚ୍ ରହିବ ମୋର କ୍ୟାରେକ୍ଟରରେ। ଆଣ୍ଡ ତା ଭିତରେ ମୋର ଗୋଟେ ଛୋଟ ଗେମ୍ଟେ ରହିଛି, ଯେଉଁଟା ମୁଁ ଖେଳି ଦେଉଛି, ସେଥିରେ ମୁଁ ଫସୁଛି କି ମୋତେ ନିୟତି ବଞ୍ଚେଇ ଦେଉଛି, ସେଇଟା ଫିଲ୍ମରେ ରହିଛି। ତ ମୁଁ ଆଶା କରୁଛି ଦର୍ଶକମାନେ ସିନେମାଟା ଦେଖିଲେ ତାଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ପ୍ରଥମେ ତ ଓଡ଼ିଆ ଦର୍ଶକମାନଙ୍କର ଯେଉଁ କଷ୍ଟଟି ଥିଲା ମନରେ, ଓଡ଼ିଆ ସିନେମା ଏମିତି ହେଉଛି, ସେମିତି ହେଉଛି, ଭଲ ସିନେମା ବନଉନାହାନ୍ତି, ଓଡ଼ିଆ କଳାକାରମାନେ ବର୍ଷ ବର୍ଷ ଧରି ଗାଳି ଶୁଣି ଆସୁଛନ୍ତି, ମେକର୍ସ ମାନେ ଗାଳି ଶୁଣି ଆସୁଛନ୍ତି। ତ ଏବେ ଆପଣଙ୍କୁ ଏତିକି କଥା କହିବି ଯେ ଏଥିରେ ବହୁତ ଲୋକ ପ୍ରଥମ ଥରକ ପାଇଁ କାମ କରିଛନ୍ତି ଆଣ୍ଡ ଗୋଟେ ଜେନେରେସନ୍ ପୁରା ଆସିଯାଇଛି, ଗୋଟେ ନୂଆ ଜେନେରେସନ୍, ନ୍ୟୁ ଜେନେରେସନ୍, ଯିଏକି ଓଡ଼ିଆ ସିନେମାକୁ ବହୁତ ଆଗକୁ ନେବା ପାଇଁ ଲାଗିଯାଇଛି ଆଉ ସେଇ ଜେନେରେସନ୍ ହିଁ ନିୟତି ତିଆରି କରିଛି। ଆଶା କରୁଛି ଫିଲ୍ମ ଭଲ ଲାଗିବ, କାହିଁକିନା କାହାଣୀ ଲେଖା ହେଇଛି, ନୂଆ କାହାଣୀଟିଏ, ଓଡ଼ିଆ କାହାଣୀ ଆଉ ଗୋଟେ ଥ୍ରିଲର, ସସ୍ପେନ୍ସ ଥ୍ରିଲର ରହିଛି। ତ ତା ଭିତରେ ମଧ୍ୟ ଗୋଟେ ଛୋଟ ଡ୍ରାମା ରହିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଣ୍ଡ ପ୍ଲିଜ୍, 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 ଆମେ ଏତେ କଷ୍ଟ କରି ଭଲ ସିନେମାଟିଏ ବନେଇଛୁ, ଚେଷ୍ଟା କରନ୍ତୁ।